କହୁଛେ, ଏକ ଘଣ୍ଟା ଧରିକି ପ୍ରଭୁ ଅପେକ୍ଷା କରିଛୁ ପ୍ରଭୁଙ୍କର ସେଇ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ। ତେଣୁ ଧ୍ୱଜାବନ୍ଧା ସେବା ଯେତେବେଳେ ଚାଲିଛି, ଆମେ କହିବା ଚାଲିଛି, ଏ ସେବା ସମୟରେ ଆମେ ସମର୍ପିତ ହେଉଛୁ କାହା ପାଖରେ ନା ସେଇ ସେବ୍ୟଙ୍କ ପାଖରେ। ସେବ୍ୟ ହେଉଛନ୍ତି କିଏ ନା ସେଇ ସର୍ବାତ୍ମା ପ୍ରଭୁ ପରମାତ୍ମା ପରମେଶ୍ୱର ସର୍ବାତ୍ମା ସର୍ବଭୂତାତ୍ମା, ସେଇ ଈଶ୍ୱର ସର୍ବେଶ୍ୱର ଅରୂପ ରୂପ ରୂପ ସର୍ବ ରୂପରେ ଯିଏ ବିଦ୍ୟମାନ ରହିଛନ୍ତି। କେତେ ଭକ୍ତ, କେତେ ଆନନ୍ଦ ତାଙ୍କର। କିଏ ମୁଣ୍ଡିଆ ମାରି ପକାଉଛନ୍ତି, କିଏ କାନରେ ହାତ ମାରୁଛନ୍ତି, ମାନେ ହାତ ପବିତ୍ର କରୁଛନ୍ତି, କାନରେ ଗଙ୍ଗା। ଏ ଭାବନା ମଧ୍ୟ ରହିଥାଏ। ସାଧାରଣତଃ କାନରେ ଟିକେ ହାତ ମାରିଦେବେ, ହାତ ପବିତ୍ର ହେଲା। ପାଣି ଯୋଉଠି ନ ମିଳେ କାନରେ ହାତ ମାରିଦେଲେ ହାତ ପବିତ୍ର ହେଇଗଲା। ଏ ବିଶ୍ୱାସ ମଧ୍ୟ ରହିଛି। କାରଣ ବିଶ୍ୱାସ ମୂଳେ ହରି, ବିଶ୍ୱାସ ମୂଳେ ପ୍ରଭୁ। ବିଶ୍ୱାସ ଅଛି ତ ସବୁ ଆମେ ପାଇବା। ବିଶ୍ୱାସରେ ସାରା ସଂସାର। ତେଣୁ କୁହାଯାଏ କାହା ସହିତ ଅବିଶ୍ୱାସ କରିବା ନାହିଁ, ପ୍ରଭୁଙ୍କର କୃପା ମିଳିବ ନାହିଁ। ଆପଣ ଜୀବନରେ କାହା ସହିତ ବିଶ୍ୱାସଘାତକତା କଲେ ଆପଣଙ୍କର ଦେବଦ୍ୱାରା ଆପଣଙ୍କର ସ୍ଥାନ ନଥିବ, ଦେବତାଙ୍କର କୃପା ଆପଣଙ୍କ ପାଇଁ ନଥିବ। ସବୁଠୁ ବଡ଼ ସାଂଘାତିକ ଅପରାଧ ହେଉଛି ବିଶ୍ୱାସଘାତକତା। କାହା ସହିତ ବି, ଘର ପରିବାର ସହିତ ହଉ କିମ୍ବା ପରିବାର ବାହାର ଲୋକଙ୍କ ସହିତ ହଉ କିମ୍ବା ସମାଜରେ କୌଣସି ବ୍ୟକ୍ତିଙ୍କ ପାଖରେ ହଉ, କୌଣସି ପଶୁପକ୍ଷୀଙ୍କ ପାଖରେ ହଉ, ସମସ୍ତଙ୍କ ପାଇଁ କାହା ପ୍ରତି ବିଶ୍ୱାସଘାତକତା ହେବ ନାହିଁ। ବିଶ୍ୱାସଘାତକତା ହିଁ ଏଭଳି ଗୋଟିଏ ବ୍ୟାଧି, ଜୀବନର ଉତ୍ଥାନ କ'ଣ ଆପଣଙ୍କୁ କରେଇଦେବନି, ପତନ କରେଇଦେବନି ବିଶ୍ୱାସଘାତକ। ତେଣୁ ବିଶ୍ୱାସ ମୂଳେ ହରି। ବିଶ୍ୱାସର ପ୍ରାଧାନ୍ୟତା ବେଶୀ। ମଣିଷ ମଣିଷକୁ ବିଶ୍ୱାସ କରେ, ଅବିଶ୍ୱାସୀ ମଣିଷକୁ କେହି ସ୍ଥାନ ଦିଅନ୍ତିନି। ଅବିଶ୍ୱାସୀ ବା ଅବିଶ୍ୱାସ ମଣିଷକୁ କେହି ଗ୍ରହଣ କରନ୍ତି ନାହିଁ। ନା ତା କଥାକୁ ଗ୍ରହଣ କରନ୍ତି, ନା ତା କାର୍ଯ୍ୟକୁ ଗ୍ରହଣ କରନ୍ତି, ନା ତାକୁ ଗ୍ରହଣ କରନ୍ତି, ନା ତାର କୌଣସି ତାର ସମ୍ପର୍କକୁ ମଧ୍ୟ ଗ୍ରହଣ କରିଥାଏ। ଗୋଟେ ଅବିଶ୍ୱାସୀ ଲୋକ ଆସିବ ସମ୍ପର୍କ ବାନ୍ଧିବ, ଆପଣ ବାନ୍ଧିବେ? ନା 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 ନା, ଇଏ ବିଶ୍ୱାସଘାତକତା। ତେଣୁ ସେଥିପାଇଁ କୁହାଯାଏ ବିଶ୍ୱାସର ଦେବତା ହେଉଛନ୍ତି ପ୍ରଭୁ ଆମର। ସିଏ ସଦାବେଳେ ବିଶ୍ୱାସ ଭିତରେ ରହି ବିଶ୍ୱାସର ସହିତ ବଞ୍ଚିବା ସେ ଆମକୁ ଶିଖେଇଛନ୍ତି। ଅବିଶ୍ୱାସର ସହିତ ରହି ବଞ୍ଚିବାର ଶିକ୍ଷା ଆମ ଜଗନ୍ନାଥ ଆମକୁ ଦେଇନାହାନ୍ତି। ବିଶ୍ୱାସ କରିବା, ସମସ୍ତଙ୍କୁ ବିଶ୍ୱାସ କରିବା, କାହା ସହିତ ବିଶ୍ୱାସଘାତକତା କରିବାନି, କାହାର ଅବିଶ୍ୱାସର ପାତ୍ର ହେବାନି। ଯିଏ ଆମକୁ ଦେଖିବ ଅବିଶ୍ୱାସ କରିବ, ସେ ଭାବ ରଖିବାନି, ସେ ସମ୍ପର୍କ ରଖିବାନି। ମାଳା କୁର୍ତ୍ତି ପତାକା ଧୀରେ ଧୀରେ କ'ଣ ସବୁ ବାନ୍ଧିଦେଲେ। ହଁ, ଚାହୁଁ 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 ବାନ୍ଧି ସାରିଲେଣି, ବାନ୍ଧିବେ ମଧ୍ୟ। ଧ୍ୱଜା ବନ୍ଧା ଦେଖିବାକୁ ଆମେ ଅପେକ୍ଷା କରିଛୁ, ଦେଖିବୁନି କେମିତି? ତେଣୁ ଆମେ ବୃକ୍ଷ କଥା, କଳ୍ପ ବୃକ୍ଷ କଥା କହୁଥିଲେ, ଅକ୍ଷୟ ବଟ କଥା କହୁଥିଲେ। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ଅକ୍ଷୟ ବଟର ଉତ୍ପତ୍ତି ବିଷୟରେ ମଧ୍ୟ ବର୍ଣ୍ଣନା ରହିଛି। ଦେବର୍ଷି ନାରଦ ଇନ୍ଦ୍ରଦ୍ୟୁମ୍ନକୁ ପ୍ରଦାନ କରିଛନ୍ତି। ବଟ ବୃକ୍ଷକୁ ସେ ବିଷ୍ଣୁଙ୍କର ଶରୀରର ଅଂଶ ବୋଲି ଦର୍ଶାଇଅଛନ୍ତି। ଭଗବାନଙ୍କର ଶରୀର, ଭଗବାନ ବିଷ୍ଣୁଙ୍କର ଶରୀର। ଅନ୍ୟ ବର୍ଣ୍ଣନାରେ ମଧ୍ୟ ଦେଖିବାକୁ ମିଳିଥାଏ ପ୍ରଳୟ ସମୟରେ ପାତାଳପୁରରେ ଥିବା ଅନନ୍ତ ଦେବ ସେ ସ୍ଥାନ ପରିତ୍ୟାଗ କରି ନୀଳଶୈଳକୁ ଆଗମନ କରି ସେଠାରେ କଳ୍ପବଟ ରୂପରେ ଆସ୍ଥାନ ଜମେଇଥିଲେ। ଯେହେତୁ ନୀଳଶୈଳରେ ପ୍ରଳୟର ପ୍ରଭାବ ଅନୁଭୂତ ହୋଇନଥାଏ, କୁହନ୍ତିନି ପ୍ରଳୟରେ ଏ କ୍ଷେତ୍ର କିଛି କ୍ଷତି ହେବନି, ମହାପ୍ରଳୟରେ ବି କିଛି କ୍ଷତି ହେବନି, କାରଣ ପ୍ରଭୁଙ୍କର ଏ କ୍ଷେତ୍ର, ପ୍ରଭୁ ଏଠି ଅଛନ୍ତି, ନିଜେ ଅଛନ୍ତି। ତେଣୁ ପ୍ରଭୁଙ୍କ ସମ୍ପର୍କରେ ଅବର୍ଣ୍ଣନୀୟ କଥା ରହିଛି, ତାଙ୍କ ବଟବୃକ୍ଷ ସମ୍ପର୍କରେ ମଧ୍ୟ ଅବର୍ଣ୍ଣନୀୟ କଥା ରହିଛି। ପତିତପାବନ ପତାକାକୁ ପ୍ରସ୍ତୁତ କରିଛନ୍ତି, ନିଜ ଗଳାରେ ସେ ରଖିବେ। ହଁ, ଗଳାରେ ରଖିଲେ ଏଇଟା କର୍ଣ୍ଣିକକୁ ତାଙ୍କର ଯାତ୍ରା ଆରମ୍ଭର ସଂକେତ, ଆମେ ସୂଚନା ଆମେ ପାଇଗଲେ। ଯେତେବେଳେ ଗଳାରେ ଚୁନରା ସେବକ ଦଧିନଉତି ଉପରେ ଠିଆ ଗୋଟେ ପତାକା, ଲାଲି ରଙ୍ଗର ପତାକା, ଆଜି ଧ୍ୱଜାସ୍ତମ୍ଭରେ ଲାଲି ରଙ୍ଗର ପତାକା ଆମେ ଉଡ଼ିବାର ଦେଖିବା, ଉଡ଼ିନି।
କାରଣ ନେଇକି ଯିବେ, ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ପାଦ ଦେଶରେ ପ୍ରଥମ ପାଦ ତାଙ୍କର ରହିଲା, ମଧ୍ୟ ଭାଗରେ ଦ୍ୱିତୀୟ ପାଦ ରଖିଲେ, ତୃତୀୟ ପାଦରେ କର୍ଣ୍ଣିକା ଉପରେ ତାଙ୍କର ରଖି ପହଞ୍ଚିଗଲେ କର୍ଣ୍ଣିକା। ତିନି ପାଦରେ ସେ ପହଞ୍ଚି ଯାଆନ୍ତି କର୍ଣ୍ଣିକାର ବା ନୀଳଚକ୍ରର ଶୀର୍ଷ ଭାଗରେ। ଏହି ମୁହୂର୍ତ୍ତ, ଏ ଦୃଶ୍ୟ ହିଁ ଆମକୁ ବିମୋହିତ କରିଥାଏ, ବିଭୋର କରିଥାଏ। ଏହି ଦୃଶ୍ୟ ଦେଖିଲେ ବିଶାଳତା ମଧ୍ୟରେ ଆମେ କ'ଣ ଦେଖୁଛେ? ସମ୍ପୂର୍ଣ୍ଣ ଆଦି ଅନ୍ତ ନଥିବା ଆକାଶ, ଅନନ୍ତ ଆକାଶ ବୋଲି କହୁଛେ। ଅନନ୍ତ ଆକାଶରେ ଅନନ୍ତଙ୍କର ଲୀଳା। ଅନନ୍ତ କିଏ ନା ପ୍ରଭୁ, ଅନାଦି ଅନନ୍ତ ଅସୀମ ଆମେ ଯାହାଙ୍କୁ କହୁଛେ। ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ କିଏ କାନ୍ଦିକି ହାତ ଯୋଡ଼ିଛନ୍ତି, କିଏ ତାଙ୍କର ସମର୍ପିତ ଭାବ ହେଇ ପ୍ରଭୁଙ୍କୁ ରକ୍ଷା କର ହେ ପ୍ରଭୁ, ଉଦ୍ଧାର କର ହେ ପ୍ରଭୁ ଆର୍ତ ଚିତ୍କାର କରୁଛନ୍ତି, ଆର୍ତ୍ତତ୍ରାଣ ହେଉଛନ୍ତି ପ୍ରଭୁ। ହରିବୋଲ, ହୁଳହୁଳି, ଏହି ଶବ୍ଦ ହିଁ, ଏ ଶବ୍ଦ ଦ୍ୱାରା ହିଁ ଗୋଟିଏ ସାହସ ଆସେ। କିଛି କିଛି ଶବ୍ଦରେ ସାହସ ଆସିଥାଏ, ବଳ ଆସିଥାଏ। ଆପଣ ହରିବୋଲ କରିବେ, ଜୟ ଜୟକାର କରିବେ, ଶକ୍ତି ଉତ୍ପନ୍ନ ହେବ ଶରୀର ମଧ୍ୟରେ। ନିର୍ବଳିଆ ଲାଗୁଥିବ, ଦୁର୍ବଳିଆ ଲାଗୁଥିବ, ଆପଣ ଜଗନ୍ନାଥ ନାମ କୁହନ୍ତୁ, ଆପଣଙ୍କର ଦୁର୍ବଳତ୍ୱ ନାଶ ଯିବ, ଶରୀର ଆଉ ଦୁର୍ବଳ ଲାଗିବନି। ହରିବୋଲ ପକାନ୍ତୁ, ଶରୀରରେ ଗୋଟେ ଶକ୍ତି ଆସିବ। ଜୟ ଜୟକାର ଜଗନ୍ନାଥ ନାମ ନିଅନ୍ତୁ, ଶରୀର ଆହୁରି ଶକ୍ତି ପ୍ରଦାନ ଆସିବ, ଶକ୍ତି ପ୍ରବେଶ କରିବାର ଅନୁଭବ ଆପଣ ପାଇବେ। ଲାଲି ରଙ୍ଗର ପତାକା, ଲାଲ ରଙ୍ଗର ପତାକା ଆମେ ଦେଖୁଛେ। ଆମେ ଦେଖିଲେ ଧ୍ୱଜା ବନ୍ଧା ଚାଲିଛି। ଶେଷ ପର୍ଯ୍ୟାୟରେ ଯେତେବେଳେ ଦଣ୍ଡ, ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭ ଅନନ୍ତ ଆକାଶକୁ ଚୁନରା ସେବକ ସମ୍ପୂର୍ଣ୍ଣ ଭାବେ ଟେକିଦେବେ, ପୂର୍ଣ୍ଣାଙ୍ଗ ଆମର ହେଇଯିବ ଦର୍ଶନ। ଧ୍ୱଜାବନ୍ଧା ଦର୍ଶନ ପୂର୍ଣ୍ଣାଙ୍ଗ ହେଇଯିବ। ଏ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇନାହିଁ ଯେ ପର୍ଯ୍ୟନ୍ତ ଧ୍ୱଜାସ୍ତମ୍ଭ ଆପଣଙ୍କ ଆଖି ଆଗରେ ଅନନ୍ତ ଆକାଶକୁ, ଉର୍ଦ୍ଧ୍ୱ ଆକାଶକୁ ନ ଉଠିଛି, ସେ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଧ୍ୱଜାବନ୍ଧା ସେବା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ଏବଂ ସମସ୍ତ ମାନସିକ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏହି ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି ପୂର୍ଣ୍ଣତ୍ୱର ଲାଭ କରିବା ପାଇଁ, ପୂର୍ଣ୍ଣତ୍ୱର ଲାଭ କରିବା ପାଇଁ, ପୂର୍ଣ୍ଣ ଲାଭ କରିବା ପାଇଁ ଦର୍ଶନର ପୂର୍ଣ୍ଣତ୍ୱ ଲାଭ ହୁଏ। କାରଣ ଏ ଦୃଶ୍ୟ ଦେଖିଦେଲେ ଅପୂର୍ଣ୍ଣ ଦୂର ହେଇଥାଏ, ପୂର୍ଣ୍ଣତା ପ୍ରାପ୍ତ ହେଇଥାଏ। ଧ୍ୱଜାବନ୍ଧା ସମୟରେ ଅପୂର୍ଣ୍ଣତା ଦୂର ହେଇଥାଏ, ଅଭାବ ଦୂର ହେଇଥାଏ, ଅଭାବ ରହିନଥାଏ, କୌଣସି ଅଭାବ ରହିବନି, ସବୁ ପଳେଇବ ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ। ତେଣୁ ସେବା ଦର୍ଶନରେ ଆପଣମାନେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ସମସ୍ତ ଅଭାବକୁ ଦୂର କରି ସମସ୍ତ ପ୍ରାପ୍ତିକୁ ଆଶା ନେଇ ପ୍ରାପ୍ତି ଦାତାଙ୍କୁ ମଧ୍ୟ ସ୍ମରଣ କରୁଛନ୍ତି। କର୍ଣ୍ଣିକାରୁ ଓହ୍ଲେଇ ଆସିଲେ ଚୁନରା ସେବକ। ଆମେ ଆସନ୍ତୁ, ସିଏ ତାଙ୍କର ସ୍ଥାନ ପରିବର୍ତ୍ତନ କଲେ, ଆମେ ମଧ୍ୟ ଭାବନା ଦର୍ଶନ।